ଭାରତ ସମେତ ସାରା ବିଶ୍ୱ ପାଳନ କରିଛି ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ବିଶ୍ୱ ଯୋଗ ଦିବସରେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଯୋଗର ଧୁମ୍ ଦେଖିବାକୁ ମିଳିଛି। ଯୋଗାସନ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ବିଶ୍ୱକୁ ଦେଲେ ଆରୋଗ୍ୟ ରହିବାର ମନ୍ତ୍ର। ବିଶ୍ୱ ଯୋଗ ଦିବସରେ କର୍ଣ୍ଣାଟକର ମୈସୁର ରାଜପ୍ରାସାଦ ଗାର୍ଡେନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରାୟ 15,000 ଲୋକଙ୍କ ସହ ପାଖାପାଖି 45 ମିନିଟ୍ ଧରି ଯୋଗ କରିଥିଲେ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୋଗ ଏବେ ଅନ୍ତର୍ଜାତୀୟ ପର୍ବରେ ପରିଣତ ହୋଇଛି। ସେପଟେ ରାଷ୍ଟ୍ରପତି ଭବନରେ ଯୋଗାସନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
भारत के आध्यात्मिक केंद्रों ने जिस योग ऊर्जा को सदियों से पोषित किया, आज वो योग ऊर्जा विश्व स्वास्थ्य को दिशा दे रही है। आज योग वैश्विक सहयोग का पारस्परिक आधार बन रहा है। आज योग मानव मात्र को निरोग जीवन का विश्वास दे रहा है।
ଅନ୍ତର୍ଜାତୀୟ ଯୋଗ ଦିବସରେ ହରିଦ୍ୱାର ପତଞ୍ଜଳି ଯୋଗପୀଠରେ ଶତାଧିକ ଲୋକଙ୍କ ସହ ଯୋଗାଭ୍ୟାସ କରିଛନ୍ତି ଯୋଗଗୁରୁ ବାବା ରାମଦେବ। ଏହି କାର୍ଯ୍ୟକ୍ରମରେ ଛୋଟ ପିଲା ଓ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ଭୋରରୁ ସକାଳ 8ଟା ପର୍ଯ୍ୟନ୍ତ ଚାଲିଥିଲା ଯୋଗାଭ୍ୟାସ।
लोगों की बीपी की, शुगर की, थायराइड की, अस्थमा की, अर्थराइटिस की, ये सब दवाइयां बंद करते हैं। हम स्टीराइड बंद करते हैं, pain killer, inhaler, biological, stress की, एंजाइटी की, नींद की सब दवाइयां बंद करते हैं और लोगों को स्थायी समाधान देते हैं उनकी समस्याओं का। किसके आधार पर? योग के आधार पर, आयुर्वेद के आधार पर, प्रकृति के आधार पर।
ଓଡ଼ିଶାରେ 3 ଜଣ କେନ୍ଦ୍ରମନ୍ତ୍ରୀ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋଣାର୍କରେ ଅନୁଷ୍ଠିତ ଯୋଗ ଦିବସରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶହ ଶହ ଲୋକଙ୍କ ସହ କୋଣାର୍କରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୟୂରଭଞ୍ଜ ଖିଚିଂରେ ଅନୁଷ୍ଠିତ ଯୋଗ ଶିବିରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ଯୋଗ ଦିବସରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ।
ଭାରତର ଯାହା ସାଂସ୍କୃତିକ ଧରୋହର ଅଛି, ଯୋଗ ଆଜି ବିଶ୍ୱ ସାରା ସମସ୍ତେ ଅଭ୍ୟାସ କରୁଛନ୍ତି। କୋଟି କୋଟି ସଂଖ୍ୟାରେ ଆଜି ଜାପାନରୁ ନେଇକି ଆମେରିକା ପର୍ଯ୍ୟନ୍ତ ସମସ୍ତେ ଯୋଗର ଅଭ୍ୟାସ କରୁଛନ୍ତି।
ନିଆରା ଢଙ୍ଗରେ ଯୋଗ ଦିବସ ପାଳିଲେ ଯବାନ। ପାଣି ଭିତରେ ବରଫ ପାହାଡ଼ ଶିଖରରେ ଯୋଗାଭ୍ୟାସ। ପାଣି ଭିତରେ ଭାସମାନ ଅବସ୍ଥାରେ ଯୋଗାସନ କରିଛନ୍ତି ଓଡ୍ରାଫ ଯବାନ। ଭୁବନେଶ୍ୱର ସେଭେନ୍ଥ ବାଟାଲିୟନରେ ଦେଖିବାକୁ ମିଳିଛି ଏପରି ନିଆରା ଯୋଗାଭ୍ୟାସ। ସେପଟେ ଭାରତ ତିବ୍ବତ ସୀମାରେ ଆଇଟିବିପିର ବୀର ଯବାନମାନେ ବରଫାବୃତ ପାହାଡ଼ରେ ଯୋଗ କରିଛନ୍ତି। ଲଦାଖର 17,000 ଫୁଟ ଉଚ୍ଚ ବରଫ ଉପରେ ଯୋଗ ଦିବସ ପାଳନ କରିଛନ୍ତି ଆଇଟିବିପି ଯବାନ। ସେହିପରି ଉତ୍ତରାଖଣ୍ଡରେ 16,000 ଫୁଟ ଉପରେ ଯୋଗ ପାଳନ କରିଛନ୍ତି ଯବାନ।
ପହଁରିବା ଦରକାର ନାହିଁ, ଲାଇଫ୍ ସପୋର୍ଟ ଦରକାର ନାହିଁ। ଆପଣ ବିନା ଅକ୍ଲେଶରେ ସାଧାରଣ ଶ୍ୱାସ ପ୍ରଶ୍ୱାସ ନେଇ ଭାସି ପାରିବେ, ଯଦି ଆପଣ ମୁହଁ ଓ ପାଟିରେ ପାଣି ନ ପ୍ରବେଶ କରେ। ଏହିପରି ଆକାଶକୁ ଅନେଇବେ, ମୁହଁ ଏବଂ ପାଟିରେ ଆପଣ ମୁହଁ ଏବଂ ନାକରେ ପାଣି ନ ପଶିଲେ ଆପଣ ଅକ୍ଲେଶରେ ଭାସି ପାରିବେ।
ଯୋଗର ଉପକାରିତାକୁ ସାରା ବିଶ୍ୱ ଉପଲବ୍ଧି କରିବା ପରଠୁ 2015 ଜୁନ୍ 21 ତାରିଖରୁ ବିଶ୍ୱ ଯୋଗ ଦିବସ ପ୍ରତିବର୍ଷ ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ପାଳିତ ହୋଇଆସୁଛି। ଅନ୍ତର୍ଜାତୀୟ ଯୋଗ ଦିବସକୁ ଭବ୍ୟ କରିବା ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଇଛି। Bureau report, Kanak news.